ଅଦିନିଆ ବର୍ଷା ଜନିତ କ୍ଷୟକ୍ଷତିର ସମୀକ୍ଷା ପାଇଁ ଗ୍ରାଉଣ୍ଡ ଜିରୋରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଥମେ ନୟାଗଡ଼, ପରେ ଗଜପତି, ପରେ ଗଞ୍ଜାମ ରଙ୍ଗେଇଲୁଣ୍ଡା ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ। ରଙ୍ଗେଇଲୁଣ୍ଡା ଏବଂ ଛତ୍ରପୁର ଅଞ୍ଚଳର କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିବେ ମୁଖ୍ୟମନ୍ତ୍ରୀ। ଗଞ୍ଜାମ ପୂର୍ବରୁ ଗଜପତି ଓ ନୟାଗଡ଼ ବୁଲି ଅଦିନିଆ ଲଗାଣ ବର୍ଷାରେ ଫସଲହାନି ସ୍ଥିତି ପରଖିଥିଲେ ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପହଞ୍ଚିଛନ୍ତି। କ୍ଷତିକୁ ଅନୁଧ୍ୟାନ
ଆଜି ସୁଦ୍ଧା ବୀମାଭୁକ୍ତ ଚାଷୀ ପଞ୍ଜୀକରଣ କରିବାକୁ ଏ ଅବସରରେ ସିଏମ୍ ପରାମର୍ଶ ଦେଇଛନ୍ତି।
ଏବଂ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆସିଛନ୍ତି।
କୃଷି ରକ୍ଷକ ଆପ୍ର ଟୋଲ୍ ଫ୍ରି ନମ୍ବର 14447ରେ ଜଣାଇବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ଅଧିକ ସୂଚନା ପାଇଁ ବ୍ରହ୍ମପୁର ଆମ ସହଯୋଗୀ ଜଗନ୍ନାଥ ସାହୁ ଉପସ୍ଥିତ ରହୁଛନ୍ତି। ଜଗନ୍ନାଥ, ମୁଖ୍ୟମନ୍ତ୍ରୀ ଆଜି ଗ୍ରାଉଣ୍ଡରେ ପହଞ୍ଚି ସ୍ଥିତିର ସମୀକ୍ଷା କରିବେ, କାରଣ ଚାଷୀମାନଙ୍କର କଣ ସବୁ କ୍ଷୟକ୍ଷତି ହୋଇଛି ସେ କଥା ଆକଳନ କରିବେ। ତେବେ କଣ ଦେଖୁଛନ୍ତି ସ୍ଥିତି? ଚାଷୀମାନେ ମଧ୍ୟ ଆଜି ଅନେଇଥିବେ ଯେ ମୁଖ୍ୟମନ୍ତ୍ରୀ ଆସିବା ତାଙ୍କୁ ତାଙ୍କର ଅସୁବିଧା ଜଣାଇବେ।
ହଁ, ଦେଖନ୍ତୁ, କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ଗଜପତି ଗସ୍ତ ସାରି ସେ ଆସିଥିଲେ, ଗଞ୍ଜାମ ଗସ୍ତରେ ଆସିଥିଲେ ଏବଂ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ରେ ତାଙ୍କର ବିମାନ ଅବତରଣ କରିବା ପରେ ବ୍ରହ୍ମପୁର ଉପକଣ୍ଠ ଗଉଞ୍ଜୁ ନିକଟରେ ବିଲକୁ ଦେଖିଥିଲେ। ଆପଣ ଦେଖିପାରିବେ, ଏ ହେଉଛି ସେଇ ଧାନ ବିଲ ଯୋଉଠାରେ ଚାଷୀମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ଧାନ ବିଲ ଭିତରକୁ ପଶିଥିଲେ। ଏଠି ଆପଣ ଚାଷୀମାନଙ୍କ ସ୍ଥିତି ସଙ୍ଗୀନ। ଯେହେତୁ ବ୍ରହ୍ମପୁର ଉପକଣ୍ଠରେ ଆଙ୍କୁଲି ମୌଜାର ଏଇ ଜମିଗୁଡ଼ିକ ରହିଛି, ବହୁତ ହଇରାଣ ହୋଇଛନ୍ତି ଏଠାରେ ଚାଷୀ। ଦେଖନ୍ତୁ, ଇଏ ହେଉଛି ଧାନର ସ୍ଥିତି, ଗଜା ଉଠିଲାଣି ଏ ଧାନରେ, ଯେଗୁଡ଼ିକ କି ମୁଖ୍ୟମନ୍ତ୍ରୀ ଦେଖିଥିଲେ ଏବଂ ସେମାନଙ୍କ ସହିତ ଆଲୋଚନା ବି କରିଥିଲେ। ଆମେ ସେଇ ଚାଷୀମାନଙ୍କ ଯୋଉମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଲୋଚନା କରିଥିଲେ, ସେମାନଙ୍କ ସହିତ ଆମେ ଆଲୋଚନା କରିବା। କଣ କଣ ଆଲୋଚନା କଲେ, ତ ଧାନ ଗୁଡ଼ିକ ଦେଖି କଣ କହିଲେ? କଣ କହିଲେ ଆଜ୍ଞା ଆପଣ ତ ଧାନ ଗୁଡ଼ିକ ଦେଖିକିରି?
ସେ କହିଲେ ଧାନ ଯାକ ସବୁ ତ ନଷ୍ଟ ହେଇଯାଇଛି, ବର୍ତ୍ତମାନ ଆପଣମାନେ କ୍ଲେମ୍ କରନ୍ତୁ, ଇନ୍ସୁରାନ୍ସ କ୍ଲେମ୍ କଲେ ଆପଣଙ୍କୁ ପଇସା ମିଳିବ। ତାପରେ ମୁଁ କହିଲି ଯେ ଧାନ ଯାକ ମଣ୍ଡିରେ କେମିତି ଯିବ? କହିବାରୁ ନା ମଣ୍ଡି ତ ଯେମିତି ହେଲେ ଏଫଏକ୍ୟୁ ଧାନ କୋହଳ କଲେ ଯଦି ମଣ୍ଡିକି ଧାନ ଯାଇପାରିଥାନ୍ତା ତେବେ ଆମେ ଉପକୃତ ହେଇଥାନ୍ତୁ ବୋଲି ଏତିକି କହିଲେ।
କଣ କହିଲେ ସେ ଏଫଏକ୍ୟୁ କହଳକୁ ନେଇ କଣ କହିଲେ?
ଏଫଏକ୍ୟୁ ଧାନ ଯଦି ଯିବ ମଣ୍ଡିକୁ ଆମେ ଉପକୃତ ହବୁ, କିନ୍ତୁ ଧାନ ଯାକ ଶୁଖାଶୁଖି କରିକିରି ଦେଲେ ଭଲ ହୁଅନ୍ତା ବୋଲି କହିଲେ।
ଆପଣ ମଧ୍ୟ କେତେ କଣ ଭରଣ ବିଲ ଚାଷ କରୁଛନ୍ତି, କେମିତି ଅଛି ଧାନ?
ମୁଁ 6 ଗଣ 10 ନଉଛି ବିଲ ଚାଷ କରିଥିଲି, ସବୁ ପାଣିରେ ନଷ୍ଟ ହେଇଗଲା, ଗଜା ହେଇଯାଇଛି ସବୁ।
ଏବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିଲେ, ଆପଣ ଦେଖିଲେ, କଣ କହିଲେ?
ଆଉ
ମୋହନ ଚରଣ ମାଝୀ
କହିଲେ ତୁମେ ଇନ୍ସୁରାନ୍ସ କ୍ଲେମ୍ କର ବୋଲି କହିଲେ।
ଇନ୍ସୁରାନ୍ସ କ୍ଲେମ୍ କର। ଆଉ ତା ଧାନ ଗୁଡ଼ିକ ଆପଣ ଆଉ କଣ ଦାବି କଲେ ତାଙ୍କୁ?
ଧାନ ଆମର ସବୁ ନଷ୍ଟ ହେଇଯାଇଛି ଆଜ୍ଞା, ମଣ୍ଡି କେମିତି ଗଲା ଭଳିଆ କରନ୍ତୁ ବୋଲି କହିଲୁ।
କହିଲେ, ଆଉ କଣ କହିଲେ ସେ?
ସେ କହିଲେ ମୁଁ ଦେଖିବା ଚେଷ୍ଟା କରିବି କହିଲେ। ଆଉ
ଏଫଏକ୍ୟୁ କୋହଳ।
ଆଜ୍ଞା ଆସିଥିଲେ, ମୁଖ୍ୟମନ୍ତ୍ରୀ ଆସିଥିଲେ, ଭିତରକୁ ଗଲେ, କଣ କଣ ଦେଖିଲେ, ବୁଲାବୁଲି କଲେ, ଦେଖିଲେ?
ସେ ଦେଖିଲେ ଯେ ସେ ଯୋଉ ଧାନ ଯାକ ଯୋଉଟା ଗଜା ହେଇଯାଇଥିଲା ସେ ସବୁ ଆକଳନ କଲେ ଏବଂ ସେ କହିଲେ ହଉ ଠିକ ଅଛି, ଆପଣଙ୍କର କ୍ଷତି ଅଛି, ଆଉ ଦେଖିବା ତା କ୍ଷତିଟା ପୂରଣ କରିବା ବୋଲି କହିଛନ୍ତି।
ଆପଣଙ୍କ ଦାବିଟା କଣ ରହୁଛି?
ଆମର ଦାବି ହଉଛି ଯୋଉ ଧାନ ଯୋଉଟା ଯୋଉ ଧାନ ଯାକ ନଷ୍ଟ ହେଇଯାଇଛି ସେଇଟା ମଣ୍ଡିକି ନେଲେ ଭଲ ହେଇଥାନ୍ତା। ପ୍ଲସ୍ ଯୋଉ ଯାକ କ୍ଷତି ହେଇଛି ସେ କ୍ଷତିପୂରଣ ଦେଇଥିଲେ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଚିର ଉପକୃତ ହେଇଥାନ୍ତୁ।
ମୁଖ୍ୟମନ୍ତ୍ରୀ ପାଖକୁ ଆସିଲେ, କଣ କଣ କଲେ ଆପଣଙ୍କ ସହିତ ସେ ଧାନକୁ?
ଦେଖିଲେ ସେ ଧାନ, ଗୋଟେ ଧାନ ମତେ ମାଗିଲେ, ପ୍ଲସ୍ ସେ ଧାନକୁ ଆମେ ଦେଖେଇଲୁ, ସେଥିରେ ଗଜା ବି ଥିଲା। ସେ ଧାନ ଦେଖିଲେ, କହିଲେ ହଉ ଠିକ ଅଛି, ସେ କ୍ଷତି ଦେବେ ବୋଲି କହିଛନ୍ତି।
ଏ ତ ଏମିତି ପାଖକୁ ଆସିକି ଦେଖିବାଟା ବି ଆପଣଙ୍କ ପାଖେ ଗୋଟେ ନିଆରା ଥିବ।
ହଁ, ସେ ଆମ ଯେହେତୁ ଆମ ନିଜ ଜମି କ୍ଷତି ହେଇଛି, ସେ ଆକଳନ କଲେ, ଫେର ପୁରା ଜମିଟା ପୁରା ଦେଖିଛନ୍ତି ଏବଂ ତାର କ୍ଷତି।
ଆପଣଙ୍କ ଦାବିଟା କଣ ରହିବ?
ଆମ ଦାବି ହଉଛି ଯୋଉ ଆମର ଯେତିକି କ୍ଷତି ହେଇଛି ସେଇଟା ସରକାର କ୍ଷତିପୂରଣଟା ଦେଲେ ଆମେ ମୁଖ୍ୟମନ୍ତ୍ରୀ, ହଁ, ଏଫେକ୍ଟିଭ କଳ ହଉ ଆଉ ଆମ କ୍ଷତିଟା ପୂରଣ କରିଦେଲେ ଆମେ ମୁଖ୍ୟମନ୍ତ୍ରୀ ପାଖରେ।
ତାପରେ ଏଫଏକ୍ୟୁ କୋହଳ କରାଯାଉ, ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ତ ବର୍ଷା ହେଲା, ବହୁତ ଚାଷୀଙ୍କର ନଷ୍ଟ ହେଇଛି। ଆପଣଙ୍କର ମାନେ କଣ ଆଶା ଥିଲା ଏ ବର୍ଷ?
ଏ ବର୍ଷ ଥିଲା ବହୁତ ଧାନ ଆମର ଆସିଥିଲା, ଆଉ ଆମେ ଭାବୁଥିଲୁ ଆର ବର୍ଷଠୁ ଏ ବର୍ଷ ବହୁତ ଧାନ ଆସିବ। ଯେହେତୁ ଧାନ ଏ ବର୍ଷ ବର୍ଷା ଯୋଗୁଁ ଯୋଉ ଆକସ୍ମିକ ଦୁର୍ଘଟଣା ହେଲା, ଯୋଉ ଆକସ୍ମିକ ବର୍ଷା ହେଲା, ସେ ବର୍ଷାରେ ଆମର ଧାନ ସବୁ ନଷ୍ଟ ହେଇଗଲା। ଆଉ ଆମେ ତ ଆଉ ଏ ବର୍ଷ ଧାନ ନିଜେ ବି କିଛି ଖାଇପାରୁନୁ, ଯେହେତୁ ଆମ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ତେଣୁ ସେ କ୍ଷତିଟା ସରକାର ଯଦି ଦେଲେ ବା ମୁଖ୍ୟମନ୍ତ୍ରୀ ଦେଲେ କିମ୍ବା ପ୍ରଧାନମନ୍ତ୍ରୀଙ୍କ କୌଣସି ଯୋଜନାରେ ଦେଲେ ଆମେ ଚାଷୀ କୂଳ ଟିକେ ଉପକୃତ ହେବେ।
ଚାଷୀ କୂଳ ଟିକେ
ତା ସହିତ ଆମ ଯେତିକି ଆମ ଭାଇ ଚାଷୀ ଯେତେ ଅଛନ୍ତି ସେମାନେ ସବୁ
ନିହାତି ଭାବରେ ଜଗନ୍ନାଥ, ଆପଣ ଯେଉଁ ଚିତ୍ର ଦେଖାଉଛନ୍ତି, ଚାଷୀମାନେ ଅପେକ୍ଷା କରିଥିଲେ
ସୁବିଧା ପାଇପାରିବେ।
ନିଶ୍ଚୟ ଭାବେ ଦେଖନ୍ତୁ।
ମୁଖ୍ୟମନ୍ତ୍ରୀଙ୍କୁ। ଯେହେତୁ ମୁଖ୍ୟମନ୍ତ୍ରୀ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛନ୍ତି ଏବଂ ସ୍ଥିତି ସମୀକ୍ଷା କରିଛନ୍ତି, ସେମାନେ ତାଙ୍କର ଅଭିଯୋଗ ଜଣାଇଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ଆଶ୍ୱାସନା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଜଗନ୍ନାଥ।